ଶୁଭ ସକାଳ ସାଙ୍ଗମାନେ, ସିନ୍ଦୁର ନୁହେଁ ଖେଳଘର ସିନେମାର ରିଭିଜିଟ୍କୁ ଆପଣଙ୍କୁ ସ୍ୱାଗତ। ଏହି ସିନେମାର କାହାଣୀ ଅନୁସାରେ ସିଦ୍ଧାନ୍ତ, ରଚନା ଦୁହେଁ ପରସ୍ପରକୁ ବହୁତ ଘୃଣା କରନ୍ତି। ପରସ୍ପରର ଗର୍ବ ଅହଙ୍କାର ଭାଙ୍ଗିବା ପାଇଁ ସେମାନେ ବିବାହ କରିଥିଲେ। ରଚନାଙ୍କ କଥା ବୁଝି ହେଉଛି ଯେ ସେ ବହୁତ ଅହଙ୍କାରୀ ମଣିଷ, ସେ ସେମିତି କରିପାରିବେ। କିନ୍ତୁ ସିଦ୍ଧାନ୍ତ ମହାପାତ୍ର, ଯାହାଙ୍କର କି ଆଗରୁ ଜଣେ ଗାର୍ଲଫ୍ରେଣ୍ଡ ଅଛି, ତଥାପି ସେ ବାହାଘରକୁ ରାଜି ହୋଇଗଲେ। ନିଜ ପ୍ରେମିକା ଜ୍ୟୋତି ମିଶ୍ରକୁ ସେ ଧୋକା କାହିଁକି ଦେଇଥିଲେ, ଜଣେଇ ବି ନଥିଲେ। ଯଦି ରଚନାଙ୍କ ଅହଙ୍କାର ଭାଙ୍ଗିବା ପାଇଁ ସେ ବିବାହ କରିଥିଲେ, ତେବେ ରଚନାଙ୍କ ଅହଙ୍କାର ଭାଙ୍ଗିବା ପରେ ସେ ଡିଭୋର୍ସ ଦେଇକି ଜ୍ୟୋତି ମିଶ୍ରକୁ ବାହା ହେଇ ପାରିଥାନ୍ତେ। କିନ୍ତୁ ସିଦ୍ଧାନ୍ତ ମହାପାତ୍ର ସେମିତି କରିନଥିଲେ। ରଚନାଙ୍କ ଅହଙ୍କାର ଭାଙ୍ଗିବା ପରେ ସେ ରଚନାଙ୍କ ସହିତ ଖୁସିରେ ରହିଥିଲେ। ଏହି କାହାଣୀରେ ଜ୍ୟୋତି ମିଶ୍ରଙ୍କ ସହିତ ବହୁତ ଅନ୍ୟାୟ ହେଇଛି। ରଚନା ବାନାର୍ଜୀ ବି ଜ୍ୟୋତି ମିଶ୍ରଙ୍କୁ ତାଙ୍କ ଚାକିରିରୁ ବାହାର କରିଦେଇଥିଲେ।
ତା ଗର୍ବକୁ ଚୂନା କରିବା ପାଇଁ ମୁଁ ତାକୁ ବାହା ହେଇଛି। ତାକୁ ବର୍ବାଦ କରିବା ପାଇଁ ମୁଁ ତାକୁ ବାହା ହେଇଛି।
କିନ୍ତୁ ଜାଣିଛ ମୁଁ କାହିଁକି ଏ ବାହାଘରରେ ରାଜି ହେଲି? ତମ ଗର୍ବ ଅହଙ୍କାରକୁ ଚୁନା କରିବା ପାଇଁ।
ଏହି ସିନେମାର ଏକ ସିନ୍ରେ ରଚନା ବାନାର୍ଜୀ ନିଜ ଅହଙ୍କାରକୁ ଜିତାଇବା ପାଇଁ ନିଜ କାରକୁ ପେଟ୍ରୋଲ ଢାଳିକି ନିଆଁ ଲଗାଇ ଦେଇଥିଲେ। ସେଦିନ ସେ ଚାଲି ଚାଲି ଘରକୁ ଆସିଥିଲେ। ଓଡ଼ିଶାର ନମ୍ବର ୱାନ୍ କମ୍ପାନୀର ମାଲିକାଣୀ ହେଇକି ବି, ତାଙ୍କର ବହୁତ ସାରା କାର୍ ଥାଇକି ବି ସେ ଚାଲି ଚାଲି କାହିଁକି ଆସୁଥିଲେ? ଆଉ ସେଦିନ ବହୁତ ବର୍ଷା ବି ହେଇଥିଲା, ସେ ବର୍ଷାରେ ଭିଜି ଭିଜି କାହିଁକି ଘରକୁ ଆସିଥିଲେ?
जा पूछ क्या।
ଏହି ସିନେମାର ଆରମ୍ଭରେ ଜଣେ ସିକ୍ୟୁରିଟି ଗାର୍ଡ଼ ଗେଟ୍ ଖୋଲିବାକୁ 2 ମିନିଟ୍ ଡେରି କଲେ ବୋଲି ରଚନା ବାନାର୍ଜୀ ତାଙ୍କୁ ଚାପୁଡ଼ା ମାରିବା ସହିତ ତାଙ୍କୁ ଚାକିରିରୁ ବାହାର କରିଦେଇଥିଲେ। ରଚନାଙ୍କ ବହୁତ ଗର୍ବ ଅହଙ୍କାର ବୋଲି ସେ ସେମିତି କରିଥିଲେ। କିନ୍ତୁ ତାଙ୍କ ବାପା, ଯାହାଙ୍କର କି ଟିକେ ବୁଝିବା ଶକ୍ତି ଅଛି, ସେ ରଚନା ବାନାର୍ଜୀଙ୍କ କାମକୁ ବହୁତ ପ୍ରଶଂସା କରିଥିଲେ। ସିନେମାର କାହାଣୀରେ ସିନା ଜଣେ ମାତ୍ର ହିରୋ ଥାଏ, କିନ୍ତୁ ରିଏଲ୍ ଲାଇଫ୍ରେ ସମସ୍ତେ ନିଜ ନିଜ କାହାଣୀର ହିରୋ। ଏମିତି ବି ହେଇଥାଇପାରେ କି ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାହାରୁ ନାହିଁ ବୋଲି ସେଇ ପିଲାଟି ସିକ୍ୟୁରିଟି ଗାର୍ଡ଼ ଚାକିରି କରୁଛି। ତାର ଏଇ ଛୋଟିଆ ଭୁଲ ପାଇଁ ତାକୁ ଚାକିରି ବାହାର କରିଦେବାଟା ଠିକ୍ ନଥିଲା।
ବର୍ଷା ଇଣ୍ଡଷ୍ଟ୍ରିଜର ଗେଟ୍ଟା ଭାଙ୍ଗିକି ଛିନ୍ ଛତର। କର୍ତ୍ତବ୍ୟର ଅବହେଳା ହେତୁ ୱାଚମ୍ୟାନ ଚାକିରିରୁ ନିଲମ୍ବିତ। ରିଏଲି ବର୍ଷା, ତୁ ଏକଦମ କମାଲ କରିଦେଲୁ। ୟାକୁ ହିଁ କହନ୍ତି ବେଟି ନମ୍ବର ୱାନ୍।
ତମେ
ଏହି କାହାଣୀରେ ସିଦ୍ଧାନ୍ତ ମହାପାତ୍ରଙ୍କ ଅଭିନୀତ ଚରିତ୍ରରେ ବି ଅଲଗା ପ୍ରକାର ଅହଙ୍କାର ଥାଏ। କାହାଣୀ ଅନୁସାରେ ବିକ୍ରମର ଗୁଣ୍ଡାମାନେ ରଚନା ବାନାର୍ଜୀକୁ ମାରିବା ପାଇଁ ଏମିତି ସେଟିଂ କରିଥାନ୍ତି, ଯେମିତି ରଚନା ବାନାର୍ଜୀ ମେନ୍ ସୁଇଚକୁ ଛୁଇଁବା ମାତ୍ରେ କରେଣ୍ଟ ଖାଇକି ମରିଯିବେ। ସିଦ୍ଧାନ୍ତ ମହାପାତ୍ର ଏକଥା ଆଗରୁ ଜାଣିପାରିଥିଲେ, ସେ ରଚନା ବାନାର୍ଜୀକୁ ବଞ୍ଚାଇଥିଲେ। ଆଉ ରଚନା ବାନାର୍ଜୀ, ଯିଏକି ଆଗରୁ ସିଦ୍ଧାନ୍ତ ମହାପାତ୍ରକୁ ବହୁତ ଘୃଣା କରୁଥିଲେ, ସେ ସିଦ୍ଧାନ୍ତ ତାଙ୍କୁ ଛୁଇଁଥିବାରୁ ତାଙ୍କୁ ଚାପୁଡ଼ା ମାରିଥିଲେ। ପରେ ସିଦ୍ଧାନ୍ତ ମହାପାତ୍ର ରଚନାକୁ ଚାପୁଡ଼ା ପରେ ଚାପୁଡ଼ା ମାରିଥିଲେ ଆଉ ପ୍ରତ୍ୟେକ ଚାପୁଡ଼ା କ'ଣ ପାଇଁ ମାରିଥିଲେ ସେ କଥା ମଧ୍ୟ କହିଥିଲେ। ଅଥଚ ସେ ରଚନାଙ୍କ ଜୀବନ ବଞ୍ଚାଇବା ପାଇଁ ତାଙ୍କୁ ଛୁଇଁଥିବା କଥା ସେ କଥା କହିନଥିଲେ। ରଚନା ବାନାର୍ଜୀ ଜାଣିପାରିଲେନି ସିଦ୍ଧାନ୍ତ ମହାପାତ୍ର ଏତେ କାହିଁକି ରାଗିଗଲେ।
ପ୍ରଥମ ଥାପଡ଼ ତମ ଥାପଡ଼ର ଜବାବ ଥିଲା ହିସାବ ବରାବର କରିବା ପାଇଁ। ଦ୍ୱିତୀୟ ଥାପଡ଼ ତମେ ଯୋଉ ବିଦେଶ ଯାଇ ଭାରତୀୟ ସଂସ୍କୃତି ଆଉ ସଭ୍ୟତାକୁ ଭୁଲି ଯାଇଛ, ତାକୁ ମନେ ପକେଇ ଦେବା ପାଇଁ। ତୃତୀୟ ଥାପଡ଼ ତମ ଗର୍ବ ଆଉ ଅହଙ୍କାରକୁ ଭାଙ୍ଗି ଦେବା ପାଇଁ। ଆଉ ଚତୁର୍ଥ ଥାପଡ଼ ତମ ଅଭଦ୍ରାମୀର ଶୁଦ୍ଧ।
ଏହି ସିନେମାର ଆରମ୍ଭରେ ଅନିତା ଦାସ ତାଙ୍କ ପୁଅ ସିଦ୍ଧାନ୍ତଙ୍କ ପାଇଁ ଡ୍ରେସ୍ କିଣୁଥିବାର ସିନ୍ ରହିଛି। ସେ ଡ୍ରେସ୍କୁ ସିଦ୍ଧାନ୍ତ ମହାପାତ୍ର ଏକ ଗୀତର ସିନ୍ରେ ପିନ୍ଧିଥିବାର ମଧ୍ୟ ଦେଖାଯାଇଛି। ଆଉ ଗୋଟେ କଥା, ସିଦ୍ଧାନ୍ତ ମହାପାତ୍ର ତାଙ୍କ ଇଣ୍ଟ୍ରୋଡକ୍ସନ ସମୟରେ ସେ ସବୁଜ ବାଇକ୍ ଧରିକି ଆସିଥିଲେ, କିନ୍ତୁ ପରେ ପରେ ସେ ନାଲି ବାଇକ୍ ଚଲାଉଥିବାର ଦେଖାଯାଇଛି।
ला इधर लिख लूं, कहीं यूपीएससी के एग्जाम में ना आ जाए।
ଏହି ସିନେମାର ଏକ ସିନ୍ରେ ସିଦ୍ଧାନ୍ତ ମହାପାତ୍ର ରଚନା ବାନାର୍ଜୀଙ୍କୁ କିଛି କଥା କହିଥିଲେ। ଆପଣମାନେ ସେଇ ସିନ୍କୁ ଦେଖନ୍ତୁ ଆଉ ସେଇ ସିନ୍ ବିଷୟରେ ଆପଣଙ୍କ ମତାମତ କ'ଣ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ।
ମୁଁ କିନ୍ତୁ ସେମିତିଆ ଲୋକ ନୁହେଁ, କାରଣ ମୁଁ ଭାବେ ପୁରୁଷ ସିଏ ଯିଏ ମୁଣ୍ଡ ଉଠେଇ କଥାବାର୍ତ୍ତା କରେ, ଆଉ ସ୍ତ୍ରୀ ସିଏ ଯିଏ ସବୁବେଳେ ମୁଣ୍ଡ ନୁଆଇଁ ନମ୍ର ଭାବରେ କଥା କହିବା ଜାଣେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲା ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କଲେ ବି ଏ ଭିଡ଼ିଓର କମେଣ୍ଟ କିଛି ପଢ଼ନ୍ତୁ ଆଉ ଯାହାର କମେଣ୍ଟ ଭଲ ଲାଗୁଛି ତାଙ୍କୁ କିଛି ରିପ୍ଲାଏ କରିଦିଅନ୍ତୁ।
Understand? You better understand.